ମହାକାଶରେ ଭଗବାନଙ୍କର ହାତ, ଆଶ୍ଚର୍ଯ୍ୟ କରୁଛି ନାସା ଜାରି କରିଥିବା ଫଟୋ। ନମସ୍କାର, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସା ଅନେକ ସମୟରେ ବ୍ରହ୍ମାଣ୍ଡର ଏଭଳି ସୁନ୍ଦର ସୁନ୍ଦର ଫଟୋ ସବୁ ସେୟାର କରିଥାଏ, ଯାହା ଦେଖିବାକୁ ଯେତିକି ରହସ୍ୟମୟ ସେତିକି ସୁନ୍ଦର ମଧ୍ୟ। ଅବଶ୍ୟ ନାସାର ଏହାର ରହସ୍ୟ ମଧ୍ୟ କହିଥାଏ। ଏହାରି ମଧ୍ୟରେ ନାସା ବ୍ରହ୍ମାଣ୍ଡର ଏକ ଏଭଳି ଫଟୋକୁ ଜାରି କରିଛି, ଯାହା ଚକିତ କରିଛି ଲୋକମାନଙ୍କୁ। ଏହି ଫଟୋ ଡାର୍କ ଏନର୍ଜି କ୍ୟାମେରା ମାଧ୍ୟମରେ ହିଁ ନିଆଯାଇଛି, ଯେଉଁଥିରେ ଏକ ହାତ ଭଳି ଆକୃତି ଦେଖାଯାଇଛି, ଯାହା ଏକ ଗୋଲାକାର ଆକାଶ ଗଙ୍ଗାକୁ ହାତ ବଢ଼ାଇଥିବା ପରି ଜଣାପଡ଼ୁଛି। ଅବଶ୍ୟ ଏହାକୁ ନେଇ ଲୋକମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ଲାଇଭ୍ ସାଇନ୍ସର ଏକ ରିପୋର୍ଟରେ ଏକଥା ମଧ୍ୟ କୁହାଯାଇଛି ଯେ ଏଥରର ଫଟୋ ଖୁବ୍ ଖାସ୍ ଅଟେ, କାରଣ ଏହି ଫଟୋରେ ଏକ ହାତ ମୁଠା ଭଳି ଆକୃତି ଦେଖାଯାଉଛି। ଏଭଳି ଲାଗୁଛି ଏହା ବୃତ୍ତାକାର ଆକାଶ ଗଙ୍ଗାକୁ ଧରିବାକୁ ଯାଉଛି। ତେବେ ଏହାର ରହସ୍ୟ ସମ୍ପର୍କରେ କ'ଣ କହିଲା ନାସା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ନାସା ତରଫରୁ କୁହାଯାଇଛି ଯେ ଏହି ଫଟୋ ନେବୁଲା କାରଣରୁ ହିଁ ହେଉଛି। ପ୍ରକୃତରେ ତାରା ବିସ୍ଫୋରଣ ଫଳରେ ଏହି ନେବୁଲା ସୃଷ୍ଟି ହୋଇଛି। ଏହାର ନାଁ ଗମ୍ ନେବୁଲା ଅଟେ। ଏହାର ଦୂରତା ପୃଥିବୀଠାରୁ 1300 ଆଲୋକ ବର୍ଷ ଦୂର ଅଟେ। ଏତଦ୍ ବ୍ୟତୀତ ଏଥିରେ ଗ୍ୟାସ୍ ଏବଂ ଧୂଳିରେ ତିଆରି ବାଦଲ ବି ରହିଛି। ଏହାର ଆକୃତି ଧୂମକେତୁ ସଦୃଶ୍ୟ ଅଟେ, ଆଉ ଏଥିପାଇଁ ଏହାକୁ କମେଟ୍ରି ନେବୁଲା ମଧ୍ୟ କୁହାଯାଉଛି। ତେବେ ଏହି ନେବୁଲା ଏକ ହାତ ଆକାରର, ଏଥିପାଇଁ ଏହାକୁ ଭଗବାନଙ୍କର ହାତ ବୋଲି କୁହାଯାଉଛି। ଏହି ଫଟୋରେ ଏକ ମୁଣ୍ଡ ଏବଂ ଲମ୍ବା ଲାଞ୍ଜ ମଧ୍ୟ ଦେଖାଯାଉଛି। ଏଭଳି ପ୍ରତୀୟ ହେଉଛି ଯେ କୌଣସି ମୁହଁ ଆକାଶ ଗଙ୍ଗାକୁ ଖାଇବାକୁ ଯାଉଛି। ତେବେ ନେବୁଲା କିପରି ସୃଷ୍ଟି ହୋଇଥାଏ, ଏନେଇ ବୈଜ୍ଞାନିକମାନଙ୍କର ଭିନ୍ନ ଭିନ୍ନ ମତ ମଧ୍ୟ ରହିଛି। କିଛି ବୈଜ୍ଞାନିକମାନଙ୍କ ଅନୁଯାୟୀ ବ୍ରହ୍ମାଣ୍ଡରେ ବିଶାଳ ତାରାଠାରୁ ଆସୁଥିବା ଗରମ ବାୟୁ କାରଣରୁ ଏହାର ସୃଷ୍ଟି ହୋଇଥାଏ। 1976 ମସିହାରେ ସର୍ବପ୍ରଥମେ କମେଟ୍ରି ଗ୍ଲୋବ୍ୟୁଲ ଦେଖାଯାଇଥିଲା। ତେବେ ମହାକାଶରେ ଭଗବାନଙ୍କର ହାତ ଆଶ୍ଚର୍ଯ୍ୟ କରୁଛି ବର୍ତ୍ତମାନ ନାସା ଜାରି କରିଥିବା ଏହି ଫଟୋ ସମସ୍ତଙ୍କୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବ୍ରହ୍ମାଣ୍ଡ ଭିତରେ ଭଗବାନଙ୍କର ହାତ। ନାସାର ଏହି ଫଟୋକୁ ଦେଖି ବର୍ତ୍ତମାନ ଭୟରେ ବିଶ୍ୱବାସୀ। ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସା ବର୍ତ୍ତମାନ ବିଶ୍ୱ ବ୍ରହ୍ମାଣ୍ଡର ଏକ ନୂଆ ଭିଡିଓକୁ ଜାରି କରିଛି। ତେବେ ଏହି ଫଟୋକୁ ଦେଖି ସାରା ବିଶ୍ୱରେ ଭୟର ବାତାବରଣ ଖେଳିଯାଇଛି, କାରଣ ବ୍ରହ୍ମାଣ୍ଡର ଏହି ଫଟୋରେ ଦେଖିବାକୁ ମିଳିଛି ସ୍ୱୟଂ ଭଗବାନଙ୍କର ହାତ। ଏହା ସ୍ପାଇରାଲ ଗ୍ୟାଲେକ୍ସି ଆଡ଼କୁ ବଢ଼ୁଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଏବେଠାରୁ ଆରମ୍ଭ ହୋଇଗଲାଣି। ସୋସିଆଲ ମିଡିଆରେ ଏହି ଫଟୋ ଭାଇରାଲ ହେବା ପରେ ଅନେକ ଲୋକ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କିଛି ଲୋକ ଅନ୍ତରୀକ୍ଷରେ ଭଗବାନଙ୍କର ଦର୍ଶନ ହେଉଥିବା କଥା ମଧ୍ୟ କହିଛନ୍ତି। ତେବେ ଅନେକ ସମୟରେ ନାସା ବିଶ୍ୱ ବ୍ରହ୍ମାଣ୍ଡ ବିଭିନ୍ନ ଦୃଶ୍ୟ ସେୟାର କରିଥାଏ। ତେବେ ଗତ ମେ 6 ତାରିଖରେ ଏକ ଫଟୋ ଉଠାଇଛି ନାସା। ଏହି ଫଟୋ ଏବେ ସୋସିଆଲ ମିଡିଆରେ ସେୟାର କରିବା ପରେ ତାହା ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ହାତମୁଠା ଆକୃତିର ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଏହା ହିଁ ବ୍ରହ୍ମାଣ୍ଡର ସ୍ପାଇରାଲ ଗ୍ୟାଲେକ୍ସିକୁ ଧରିବା ପାଇଁ ଉଦ୍ୟମ କରୁଥିବା ଭଳି ମନେ ବି ହେଉଛି। ତେବେ ଲୋକମାନେ ଏହି ଫଟୋକୁ ଦେଖି ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଉଛନ୍ତି। ଅନେକ ଲୋକ ଏହାକୁ ଭଗବାନଙ୍କର ହାତ ବୋଲି କହୁଛନ୍ତି। ତେବେ ପ୍ରକୃତରେ ଏହା କ'ଣ, ସେ ନେଇ ରହସ୍ୟ ଉପରୁ ପରଦା ଉଠାଇଛି ନାସା। ବ୍ରହ୍ମାଣ୍ଡରେ ହାତମୁଠା ଆକୃତିର ଦୃଶ୍ୟମାନ ହେଉଥିବା ଏହି ଚିତ୍ର ନେବୁଲା ଯୋଗୁଁ ହୋଇଥିବା ନାସା ସ୍ପଷ୍ଟ କରିଛି। ଏହା ପୃଥିବୀରୁ ପ୍ରାୟ 1300 ପ୍ରକାଶ ବର୍ଷ ଦୂରରେ ରହିଛି। ଏତଦ୍ ବ୍ୟତୀତ ଏଥିରେ ଗ୍ୟାସ୍ ଏବଂ ଧୂଳିରେ ପ୍ରସ୍ତୁତ ବାଦଲ ମଧ୍ୟ ରହିଥାଏ। ଏହାର ଆକୃତି ଧୂମକେତୁ ସହିତ ମେଳ ଖାଉଥିବାରୁ ଏହାକୁ ନେବୁଲା ବୋଲି କୁହାଯାଇଥାଏ। ଏହା ହାତ ଆକୃତିରେ ସାରା ବ୍ରହ୍ମାଣ୍ଡରେ ବ୍ୟାପି ଯାଇଛି। ତେଣୁ ଅନେକ ଲୋକ ଏହାକୁ ଭଗବାନଙ୍କର ହାତ ବୋଲି କହୁଛନ୍ତି। ଦର୍ଶକ ବନ୍ଧୁ, ଏହି ଦୃଶ୍ୟରେ ଗୋଟିଏ ମୁଣ୍ଡ ଏବଂ ଲମ୍ବା ଲାଞ୍ଜ ମଧ୍ୟ ଦେଖିବାକୁ ମିଳୁଛି। ଏହି ଦୃଶ୍ୟକୁ ଦେଖିଲେ ଏଭଳି ଲାଗୁଛି ଯେପରି କେହି ଜଣେ ମୁହଁରେ ଆକାଶ ଗଙ୍ଗାକୁ ଖାଇବା ପାଇଁ ପ୍ରଚେଷ୍ଟା କରୁଛି। ବୈଜ୍ଞାନିକମାନେ କହିଛନ୍ତି ଯେ ଏହା ତାରାମାନଙ୍କର ଜନ୍ମ ଘଟଣା ମଧ୍ୟ ହୋଇପାରେ।
ତେବେ ପ୍ରକୃତରେ ନେବୁଲା କିପରି ପ୍ରସ୍ତୁତ ହୁଏ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ମିଳିନାହିଁ। ଅନେକ ବୈଜ୍ଞାନିକ କହିଛନ୍ତି, ବ୍ରହ୍ମାଣ୍ଡରେ ବିଶାଳ ତାରାରୁ ଆସୁଥିବା ଗରମ ପବନ ଯୋଗୁଁ ଏହା ସୃଷ୍ଟି ହୋଇଥାଏ। 1976 ମସିହାରେ ସର୍ବପ୍ରଥମେ କମେଟ୍ରି ଗ୍ଲୋବ୍ୟୁଲରେ ଏହା ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ଏହାଛଡ଼ା ନାସା ମଧ୍ୟ ସୌରମଣ୍ଡଳର ଅଜବ ଫଟୋ ଉଠାଇଛି, ଯାହାକୁ ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇ ରହିଯିବେ। ଆଜ୍ଞା ହଁ, ସାମାଜିକ ଗଣମାଧ୍ୟମରେ ଆମେରିକା ମହାକାଶ ଏଜେନ୍ସି ନାସା ସୌରମଣ୍ଡଳର ଗ୍ରହମାନଙ୍କର ଏକ ନୂଆ ଫଟୋ ପୋଷ୍ଟ କରିଛି। ଶନି, ମଙ୍ଗଳ ଏବଂ ପୃଥିବୀ ବ୍ୟତୀତ ପେରିଡିଆ ଗ୍ରହର ଫଟୋ ମଧ୍ୟ ଏଥିରେ ରହିଛି। ନାସା ନିଜ ପୋଷ୍ଟରେ କହିଛି କି ପେରିଡିଆ ଗ୍ରହ ଆମ ସୌରମଣ୍ଡଳର ଶନି ଗ୍ରହ ଭଳି ଦୃଶ୍ୟମାନ ହେଉଛି। ଉଭୟ ଗ୍ରହ ମଧ୍ୟରେ ବହୁତ ସମାନତା ରହିଛି। ତେବେ ନାସାର ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଲୋକଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟାମାନ ସାମ୍ନାକୁ ଆସିଛି। ଅନେକ ଲୋକ ନାସାର ଏହି ଫଟୋକୁ ଅସଲି ବୋଲି ମାନିବାକୁ ମନା କରୁଛନ୍ତି। ଅନେକ ଲୋକଙ୍କୁ ନାସାର ଏହି ଫଟୋସପରେ ପ୍ରସ୍ତୁତ ହୋଇଥିବାର ଲାଗୁଛି। ନାସା ନିକଟରେ ସାମାଜିକ ଗଣମାଧ୍ୟମରେ ପେରିଡିଆ, ଶନି, ମଙ୍ଗଳ ଏବଂ ପୃଥିବୀର ଅତି ସୁନ୍ଦର ସୁନ୍ଦର ଫଟୋମାନ ପୋଷ୍ଟ କରିଛି। ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରି ନାସା ଲେଖିଛି କି ଆମ ସୌରମଣ୍ଡଳ ବହୁତ ପୂର୍ବରୁ ଏହି ଆକାଶ ଗଙ୍ଗାରେ ପ୍ରସ୍ତୁତ ହୋଇଥିଲା। ତେବେ ଆମ ସୌରମଣ୍ଡଳର ଗ୍ରହ ଭଳି ପେରିଡିଆ ଗ୍ରହରେ ମଧ୍ୟ ଅନେକ ସମାନତା ରହିଛି। ନାସା ନିଜ ପୋଷ୍ଟରେ ଲେଖିଛି କି ପେରିଡିଆ ଆମ ସୌରମଣ୍ଡଳର ସବୁଠାରୁ ଭବ୍ୟ ନଜର ଆସୁଥିବା ଗ୍ରହ ଶନି ଭଳି ଦେଖାଯାଉଛି। ଶନିର ରଙ୍ଗ ଧୂସର ଦେଖାଯାଉଛି। ଏହା ଚାରିପଟେ ଧୂସର ଏବଂ କଳା ରଙ୍ଗର ସ୍ଥାନ ନଜର ଆସୁଛି। ତେବେ ଦର୍ଶକ ବନ୍ଧୁ, ନାସାର ଏହିସବୁ ଫଟୋକୁ ଲୋକମାନେ ସତ ବୋଲି ମାନୁନାହାନ୍ତି। ପୋଷ୍ଟରେ ପ୍ରତିକ୍ରିୟା ରଖି ଲୋକମାନେ କହୁଛନ୍ତି କି ଏହାକୁ ପ୍ରସ୍ତୁତ କରାଯାଇଛି ବା ଫଟୋସପରେ ତିଆରି କରାଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।